ହ୍ୟାଲୋ, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ଆମ ଛଚିନାପଦା କ୍ଲୋଷ୍ଟର ସ୍ତରୀୟ ଆୟୋଜନ ହୋଇଥିବା ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମର କିଛି ଝଲକ ଆପଣମାନଙ୍କ ସାମ୍ନାକୁ ଆଣିଛି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଏଠାରେ ପିଲାମାନଙ୍କର ନାମ ପଞ୍ଜୀକରଣ କରାଯାଉଛି।
ଏ ବିଷୟରେ ଆପଣ ମତାମତ ଦିଅନ୍ତୁ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ବସିଛନ୍ତି ଏଠାରେ।
ତାପରେ ଯୁଗଳ ହରିକୃଷ୍ଣ ହାଁସଦା, ଉଦୟ କୁମାର ସୋରେନ ମନ୍ତାପାଳ।
ଆସି ଏଇଟା ହେଲା।
ସଞ୍ଜନା ଦେହୁରୀ, ମୁକ୍ତାପୁର। ସଞ୍ଜନା।
କିଏ? ମୁଁ ସମସ୍ତଙ୍କୁ ଛାଡ଼ିବି ଲାଗି। କାଇଁ ତୁମର ମୂଳରୁ ଆରମ୍ଭ କରିନି। କିସ? ହଜିଯିବୁ, ହଜିଯିବୁ। ଏଇ ସେ ଝରକାରେ ରୁହନି, ଝରକାରେ ରୁହନି। ପ୍ରୀତି ଦିଦି ଜଗିଛନ୍ତି, ସେଥିପାଇଁ ସେ। ସର ସର ସର, ଶୀଘ୍ର, ଟାଇମ୍ ପଳଉଛି, ଟାଇମ୍ ପଳଉଛି। ହାତ ଶୀଘ୍ର କର, ହାତ ଶୀଘ୍ର, ଶୀଘ୍ର ଶୀଘ୍ର। 11ଟା କେତେରେ ସରିବ? 45ରେ ସରିବ। 30 ହେଇଗଲାଣି, ଆଉ 15 ମିନିଟ୍। ଲେଖି ପକାଅ, ଲେଖି ପକାଅ।
ଏ ଗୀତଟି ଆମ ବିଦ୍ୟାଳୟର ଛାତ୍ରୀ ଜଣେ ବୋଲୁଥିଲେ। ଆଉ ଯେହେତୁ ମୋର ଡ୍ୟୁଟି ପଡ଼ିଯାଇଥିଲା, ତ ମୁଁ ସେଠୁ ଯାଇପାରିନଥିଲି, ତା ଭିଡ଼ିଓଟି ଆଣିପାରିନଥିଲି। ସେଥିପାଇଁ ମୁଁ ବାହାରେ ଟିକେ ବାହାରିକି ଶୁଣି ଯାଉଥିଲି କେମିତି ଗାଉଛି ପିଲାଟି। ଓଭରଅଲ୍ ଟିକେ ଟିକେ ଭଲ ଗାଇଥିଲା, ଆହୁରି ଭଲ ହେଇଥାନ୍ତା।
ସୁନ୍ଦର ସବୁ ସୁନ୍ଦର ଏଠି, ସୁନ୍ଦର ସବୁ ସୁନ୍ଦର ଏଠି, ଜନନୀ ତହିଁ ସୁନ୍ଦର ମୁହିଁ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ।
ଖାଇବାଟା ଜୋରଦାର କିସ ହେଇଛି ଦେଖେ, ଭାତ, ଡାଲମା ଆଉ ସେବେ ଖଟା, ଏ ତରକାରୀ ଯେତେ ଭାତ ଯେତିକି ଖାଇଦିଏ ଆଗେ, ତାପରେ ଯାଇଛି।
ସ୍ତ୍ରୀ ଘରର ପ୍ରତୀକ। ନାରୀ ଦେଶର ଉନ୍ନତି। ଆସନ୍ତୁ ଏହି ମର୍ମରେ ଉପଭୋଗ କରିବା ଜଗଦୀଶ ସଂସ୍କୃତ ବିଦ୍ୟାଳୟ ଛଚିନାପଦାର ଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ କ୍ଷୁଦ୍ର ସଚେତନମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ।
Morning, children. Good morning, Miss. Sit down. ଚୁପଚାପ ହୋଇ ବସ, ମୁଁ ତମମାନଙ୍କର ଉପସ୍ଥାନ ନେବି। Sushila Rath, present, Miss. Dipa Nayak, present, Miss. Champa Muduli, Champa Muduli, Champa Muduli. Sangeeta Chand, present, Miss. ଆରେ ଏ କଣ, ଚମ୍ପା 5 ଦିନ ହବ ସ୍କୁଲ ଆସୁନାହିଁ, କଣ ହେଇଛି ତାର, କିଏ ଜାଣିଛ? ମିସ୍, ସୁଶୀଲା ଜାଣିଛି, ସେ ଆଜି ମତେ କହୁଥିଲା। ସୁଶୀଲା, ଛିଡା ହେଲୁ। ସୁଶୀଲା, କଣ ହେଇଛି ତାର, ସେ ସ୍କୁଲ କାହିଁକି ଆସୁନି? ମିସ୍, ଚମ୍ପାର ଆସନ୍ତାକାଲି ବାହାଘର, ସେ ଆଉ ସ୍କୁଲ ଆସିବ ନାହିଁ।
ଏଟା କିସ ହେଲା? ସାହିଲ ଜଗଦୀଶ ବିଦ୍ୟାଳୟ ନା?
ସର୍ବଶେଷରେ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଆୟୋଜିତ ହୋଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନେ ସମସ୍ତେ ସହଯୋଗ କରିଥିଲେ କେମିତି କାର୍ଯ୍ୟକ୍ରମଟି ଅତି ଶୃଙ୍ଖଳିତ ଭାବରେ ସମାପ୍ତ କରିବା ପାଇଁ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସୋ ବନ୍ଧୁମାନେ, ଆଜି ଆପଣ ଏଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କୁ କେମିତି ଲାଗିଲା, କିପରି ଲାଗିଲା, ଆଉ ସେ ବିଷୟରେ ମତାମତ ଜଣାଇବେ, କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ନିଜ ବନ୍ଧୁମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଥିବା ବେଲ୍ ଆଇକନ୍କୁ ନିହାତି ଟଚ୍ କରିବେ, କାହିଁକିନା ଆପଣ ନେକ୍ସଟ ନ୍ୟୁ ଭିଡ଼ିଓକୁ ମୋର ପାଇପାରିବେ, ଅତି ସହଜରେ ପାଇପାରିବେ। ଆଜି ପାଇଁ ଏତିକି, ଏଇଠି ରଖୁଛି। ବାଏ, ନମସ୍କାର।